ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଆରମ୍ଭ ସମସ୍ତଙ୍କ ପାଇଁ ହେଲ୍ଦି ଟେଷ୍ଟି ଜଳଖିଆରୁ ହେବା ଦରକାର। ଆଜିର ଜଳଖିଆ ହେଉଛି ସ୍ପଞ୍ଜ ପରି ନରମ ମୁଗ ପାଳଙ୍ଗ ଇଡଲି। ମୁଗ ପାଳଙ୍ଗ ଦୁଇଟି ସାରା ଦେହ ପାଇଁ ବହୁତ ହେଲ୍ଦି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଦୟାକରି ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ଫାଳ ମୁଗ ନେଇଛି, ଯାହାର ଓଜନ 250 ଗ୍ରାମ ହେବ। ଆପଣ ଚାହିଁଲେ ଗୋଟା ଗ୍ରୀନ୍ ମୁଗ ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମୁଗ ନଥିବ, ଆପଣ ହଳଦିଆ ମୁଗ ଡାଲି ମଧ୍ୟ ନେଇପାରିବେ। ସେଇ ସେମ୍ କପ୍ରେ ମାପ କରି 1/4 କପ୍ର ଅରୁଆ ଚାଉଳ ଦେଇଦେଉଛି। ଗୋଟେ କପ୍ ମୁଗ ପାଇଁ 1/4 କପ୍ର ଅରୁଆ ଚାଉଳ, ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ପାଣି ଦେଇ 2-3 ଥର ଭଲ ଭାବରେ ମୁଗ ଚାଉଳକୁ ଧୋଇ ଦେଉଛି। ମୁଗ ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ପାଣି ଦେଇ 6-7 ଘଣ୍ଟା ବା ରାତି ସାରା ମୁଁ ବତୁରେଇ ଦେଉଛି। 6-7 ଘଣ୍ଟା ବତୁରିବା ପରେ ଏଇଠି ଦେଖନ୍ତୁ, ମୁଗ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଏଇ ମୁଗ ଚାଉଳକୁ ଆଉ ଧୋଇବା ଦରକାର ନାହିଁ। ଆମେ ପ୍ରଥମେ ଭଲ ଭାବରେ ଧୋଇ ବତୁରାଇ ନେଇଥିଲେ। ଗୋଟେ ମିକ୍ସଚର ଜାର୍ ଆଣି ସେଥିରେ ଅଧା ମୁଗ ଚାଉଳ ଦେଇଦେଉଛି। ଯେହେତୁ ମୁଁ ଦୁଇଥର ବାଟିବି, ସେଥିପାଇଁ ଅଧା ମୁଗ ଚାଉଳକୁ ମୁଁ ସାଇଡ଼୍ରେ ରଖିଦେଉଛି। ଗୋଟେ କପ୍ ମୁଗ ଏବଂ 1/4 କପ୍ ଚାଉଳ ପାଇଁ ଏଇଠି ମୁଁ 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 4-5ଟି ରସୁଣ ଦେଉଛି। ଗୋଟେ ଚାମଚର ଜିରା ଦେବି। ଯେହେତୁ ମୁଁ ଅଧା ଅଧା କରି ବାଟିବି, ସେଥିପାଇଁ ପ୍ରଥମେ ଅଧା ଲଙ୍କା, ଅଧା ରସୁଣ, ଅଧା ଜିରା, ଅଧା ଅଦା ଦେଇଦେଉଛି। ଆଉ ଅଧା ରଖିଦେଉଛି, ପରେ ମୁଗ ଚାଉଳ ବାଟିବା ସମୟରେ ମୁଁ ବାଟି ନେବି। ଏବେ ସେଥିରେ ଗୋଟେ ଗିନା କଟା ହୋଇଥିବା ପାଳଙ୍ଗ ଶାଗ ଦେଇଦେଉଛି। ପାଳଙ୍ଗ ଶାଗରେ କ୍ୟାଲସିୟମ୍, ଆଇରନ୍, ବହୁତ ପ୍ରକାରର ଭିଟାମିନ୍ସ ରହିଛି, ଯାହା ଦେହ ପାଇଁ ବହୁତ ହେଲ୍ଦି। ଆପଣ ଥରେ ଏଇ ମୁଗ ସହିତ ଏମିତି ପାଳଙ୍ଗ ଶାଗ ଦେଇ ଇଡଲି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜମା ପାଣି ଦେବେନି, ସେମିତି ବାଟି ନେବେ। ଯଦି ଟିକେ ବି ଆପଣ ପାଣି ଦେଇଦେବେ, ତାହେଲେ ଏଇ ବେଟର ପାଣିଆ ହେଇଯିବ, ଇଡଲି ଭଲ ହେବ ନାହିଁ। ପାଣି ନଦେଲେ ବି ଏହିପରି ସ୍ମୁଥ୍ ବେଟର ହେଇଯିବ। ସେହିପରି ବାକି ରହିଥିବା ମୁଗ ଚାଉଳକୁ ମଧ୍ୟ ମୁଁ ବାଟି ନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ ଏବଂ ଆପଣ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ସବୁ ମୁଗ ଚାଉଳକୁ ମୁଁ ବାଟି ନେଲି। ଏବେ ଏହାକୁ 4-5 ମିନିଟ୍ ଭଲ ଭାବରେ ଗୋଳେଇ ସାଇଡ଼୍ରେ ରଖିଦେଉଛି। ଏମିତି ଗୋଟେ କଢ଼ାଇରେ କିଛି ପାଣି ନେଇଛି, ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଏବେ ଏହାକୁ କଭର କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଜିର ଇଡଲିକୁ ମୁଁ ଏଇ ଗିନାରେ ବନେଇବି, ସେଥିପାଇଁ ଗିନାରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେଉଛି। ଆପଣ ଚାହିଁଲେ ଏଇ ଇଡଲିକୁ ଇଡଲି ଫ୍ରେମ୍ରେ ବନେଇ ପାରିବେ, କିନ୍ତୁ ଗିନାରେ ବନେଇଲେ ସୁନ୍ଦର ଦେଖାଯାଏ। ଏବେ ବେଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଫାଳେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଇଡଲି ସ୍ପଞ୍ଜ ପରି ନରମ ହୁଏ। ଲେମ୍ବୁ ରସକୁ ଦେଇସାରିବା ପରେ ଭଲ ଭାବରେ ବେଟରକୁ ମୁଁ ଗୋଳେଇ ଦେଉଛି। ଭଲ ଭାବରେ ବେଟରକୁ ଗୋଳେଇ ସାରିବା ପରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେଉଛି। ଇନୋ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଗୋଟେ ଚାମଚ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଇନୋ ଦେଇସାରିବା ପରେ ଗୋଟେ ଚାମଚ ପାଣି ଦେଇଦେଉଛି, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ଆଉ ବେଶୀ ଗୋଳେଇବେ ନାହିଁ, ଏୟାର ଫର୍ମେସନ୍ ହେଇଯିବ, ଇଡଲି ଭଲ ହେବ ନାହିଁ। ଅଳ୍ପ ଗୋଳେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଗ୍ରିଜ୍ କରି ରଖିଥିବା ଗିନାକୁ ବେଟର ଦେଇଦେଉଛି। ଗିନା ଫୁଲ୍ କରି ବେଟର ଦେବେ ନାହିଁ, ଇଡଲି ଫୁଲିବା ସମୟରେ ଉପରକୁ ଉଠି ଆସିବ। ଗିନାର ଅଧା ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ମୁଁ ବେଟର ଦେଇଦେଉଛି, ଆପଣ ସେମିତି ବେଟର ଦେଇଦେବେ। ଗିନାରେ ବେଟର ଦେଇସାରିବା ପରେ ଗିନାକୁ ହାତରେ ଏମିତି ଟିକେ ଟେପ୍ ଟେପ୍ କରିଦେବେ, ଯାହାଦ୍ୱାରା ଯଦି ତଳେ ଏୟାର ବବଲ୍ସ ଥିବ ତାହେଲେ ମିଶିଯିବ। ଏବେ ରଖିଥିବା ପାଣି ଦେଖନ୍ତୁ ଫୁଟି ଆସିଲାଣି। ଫ୍ଲେମ୍କୁ ଲୋ ରଖି ଧ୍ୟାନର ସହିତ ଆପଣ ଗିନାକୁ ଷ୍ଟାଣ୍ଡ ଉପରେ ରଖିଦେବେ। ସବୁ ଗିନାକୁ ରଖିସାରିବା ପରେ କଭର କରି 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଇଡଲି ବହୁତ ସୁନ୍ଦର ଫୁଲିଛି, ଉପରକୁ ଉଠି ଆସିଛି। ଏବେ ଗୋଟେ ଫର୍କ ସାହାଯ୍ୟରେ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଇଡଲି ବହୁତ ସୁନ୍ଦର ଭାବରେ ବଏଲ୍ ହେଇଯାଇଛି, ଜମା ବି ଫର୍କରେ ଲାଗୁନାହିଁ। ଏବେ ଫ୍ଲେମ୍କୁ ଅଫ୍ କରି ଇଡଲିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଇଡଲିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୋର 6ଟି ଗିନା ଇଡଲି ହେଇଛି। ଆପଣ ଯଦି ଇଡଲି ଫ୍ରେମ୍ରେ ବନେଇବେ, 12ରୁ 15ଟି ପାଖାପାଖି ଇଡଲି ହେବ। ଥଣ୍ଡା ହେବା ପରେ ଏମିତି ହାତରେ ଚାରିପଟରୁ ଆପଣ ଗିନାରୁ ବାହାର କରିଦେବେ, ଓଲଟାଇ ହାଲକା ପ୍ରେସ୍ କରିଦେବେ, ଦେଖିବେ ଇଡଲି ବହୁତ ସୁନ୍ଦର ବାହାରି ଆସିବ, ଜମା ବି ଗିନାରେ ଲାଗିବ ନାହିଁ। ଏଠି ଦେଖନ୍ତୁ, ଏଇ ଇଡଲି ପୁରା ସ୍ପଞ୍ଜ ପରି ନରମ ହେଇଛି। ସେହିପରି ସବୁ ଗିନାରୁ ବାହାର କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଇଡଲି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ତୁଳା ପରି ପୁରା ନରମ। ଏଠି ଦେଖନ୍ତୁ, ସବୁ ଇଡଲି ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଇଡଲିକୁ ଟିକେ ଛୁଙ୍କ ଦେଇଦେବା। ଇଡଲିକୁ ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ଚାମଚ ତେଲ ମୁଁ ଗରମ କରିଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ସୋରିଷ, ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଦେଲେ ଇଡଲି ଖାଇବା ସମୟରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଦେଉଛି। ଯଦି ଆପଣଙ୍କୁ ଅଧିକ ଲଙ୍କା ପସନ୍ଦ ନୁହେଁ, ତାହେଲେ ଆପଣ କଞ୍ଚା ଲଙ୍କା ଦେବେ ନାହିଁ। ଏବେ ରଖିଥିବା ଇଡଲିକୁ ଏଇ ଧଳା ରାଶି ସୋରିଷ ଉପରେ ଭଲ ଭାବରେ ଏପଟ ସେପଟ କରି ଲଗାଇଦେବେ, ଯାହାଦ୍ୱାରା ଇଡଲିର ତଳପଟ ଉପର ପଟ ଭଲ ଭାବରେ ଏଇ ଛୁଙ୍କରେ ଲାଗିଯିବ, ଖାଇବା ପାଇଁ ଭଲ ଲାଗିବ। ଶେଷରେ ଏହା ଉପରେ କିଛି କଟା ହୋଇଥିବା ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଇଡଲିକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଏଇ ଇଡଲିକୁ ଆପଣ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବହୁତ ପ୍ରକାରର ଜଳଖିଆ ରେସିପି ସେୟାର କରିଛି। ତା'ର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ସେଇ ଜଳଖିଆ ରେସିପି ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏଇ ଇଡଲିକୁ ବନେଇ ଖାଆନ୍ତୁ, ଦେହ ପାଇଁ ଯେତିକି ହେଲ୍ଦି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।